ମହିଳାଙ୍କୁ ସ୍ବାବଲମ୍ବୀ କରିବା ଦିଗରେ ଆଉ ପାଦେ ଆଗେଇଲେ ଓଡିଶା ସରକାର। ମିଶନଶକ୍ତି ମାଧ୍ୟମରେ ଭିତର କନିକାରେ ଖୋଲିଲା ମହିଳାଙ୍କ ପାଇଁ କାଫେ। ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯିଏକି ସର୍ବପ୍ରଥମେ ମହିଳାଙ୍କ ଲାଗି ରାଜନୀତି କ୍ଷେତ୍ରରେ 33% ଆସନ ସଂରକ୍ଷଣ କରାଯାଇଛି। ଖାଲି ସେତିକି ନୁହେଁ, ମିଶନଶକ୍ତି ଗ୍ରୁପ ଖୋଲି ଗ୍ରାମାଞ୍ଚଳର ମହିଳାମାନଙ୍କୁ ମଧ୍ୟ ସ୍ବାବଲମ୍ବୀ କରାଯାଉଛି। ଆଜି ମହିଳାଙ୍କୁ ସ୍ବାବଲମ୍ବୀ କରିବା ଦିଗରେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ଭିତର କନିକା ଜାତୀୟ ଉଦ୍ୟାନର ମୁଖ୍ୟ ଫାଟକ ନିକଟରେ ଏକ ମିଶନଶକ୍ତି କାଫେର ଶୁଭ ଉଦ୍ଘାଟନ କରାଯାଇଛି। ସମ୍ପୂର୍ଣ୍ଣ ପରିବେଶ ଉପଯୋଗୀ ଭାବେ ଏହି ବାଉଁଶ ନିର୍ମିତ ମିଶନଶକ୍ତି କାଫେକୁ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ସାଧାରଣରେ ପ୍ରକାଶ ପାଇଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଫିତା କାଟି ଲୋକାର୍ପଣ କରିଥିଲେ। ଏଥିରେ ରାଜନଗର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଡାଙ୍ଗମାଳ ରମେଶ ବେହେରା, ଅଶୋକ ପରିହାର ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜନତା ଟାଇମ୍ସ।